ଆଗରୁ ଯଦି ମୁଁ ଏ କଥା ଜାଣିଥାନ୍ତି, ତାହେଲେ ବଦମାସ ଚାରି କୃଷ୍ଣଙ୍କର ମୁଣ୍ଡକୁ ମୁଁ ମୋଡ଼ି ଦେଇଥାନ୍ତି। ବାପା, ଚାରି କୃଷ୍ଣ ଆପଣ ସମସ୍ତେ ମାନେ ଜାଣିଛନ୍ତି, ମାନେ ଗୋଟିଏ କୃଷ୍ଣ, ଚାରି କୃଷ୍ଣ।
କିଏ? ମହାପ୍ରଭୁ
ଚାରି କୃଷ୍ଣ କିଏ ନା କାନୀନ କୃଷ୍ଣ ପ୍ରଥମ, ଦ୍ୱିତୀୟରେ ଋତୁ କୃଷ୍ଣ, ତୃତୀୟରେ ନାରୀ କୃଷ୍ଣ, ଚତୁର୍ଥରେ ମାୟାବୀ ଶ୍ରୀକୃଷ୍ଣ।
ଚାରି କୃଷ୍ଣ। ହଁ, ବା ବା ବା,
ଯଦି ଆପଣ କହୁଛନ୍ତି ଏ ମହାଭାରତ ଯୁଦ୍ଧ ପାଇଁ ଚାରି କୃଷ୍ଣ ଦାୟୀ, ଏ ଚାରି କୃଷ୍ଣଙ୍କ ଭିତରୁ ମୁଖ୍ୟତଃ କୋଉ କୃଷ୍ଣ ଦାୟୀ ଏ କୁରୁବଂଶର ପତନ ପାଇଁ?
ହଁ, ସେଇ କଥା କୁହନ୍ତୁ।
ନା ମୁଖ୍ୟତଃ ଏ ମହାଭାରତ ଯୁଦ୍ଧ ପାଇଁ ମୋ ବାପା କାନୀନ କୃଷ୍ଣ ଦାୟୀ।
ହଁ ହଁ, କାନିନ
କାନୀନ କୃଷ୍ଣ କାହାକୁ କହେ ନା କନ୍ୟାୟା କଣ
ଯାହାର କାନ ନାହିଁ,
ତାର କାନ ଯାର ଏ ଦେଖ ସତୀ ଯୋଉ ବୋପା କମ ଜ୍ଞାନୀ
ଯାହାର କାନ ନାହିଁ କାନି ନହ।
କନ୍ୟାୟା ଅପତ୍ୟ ଜହସହ କାନୀନ।
ଜ୍ଞାନ। ହଁ
ବାଡ଼ୁଅ ବଳରେ ଅବିବାହିତା ଝିଅ ଠାରୁ ଜନ୍ମିତ ପୁତ୍ରକୁ ଆମେ କାନୀନ ପୁତ୍ର ବୋଲି କହିବା।
ହଁ ହଁ,
ମୋ ମା ଇଏ ବାଡ଼ୁଅ ଝିଅ ଠାରୁ ଜନ୍ମ ହେଲା ଯାଇ ଯୋଉଥିପାଇଁ ମୁଣ୍ଡିଆ ହେଇଯାଇଛି।
ଇଏ ବାଡ଼େଇକି ମୁଣ୍ଡିଆ ହେଇଛି ବାଡ଼ଉଛି।
ବାପା, ଯାହାଙ୍କର ବାପା ହେଲେ ଋଷି ଅଥର୍ବ, ଇଏ ଅଥର୍ବ ଋଷି କିଏ ନା ଯିଏ ହେଲେ ପରାଶର। ଆଗେ ବେଦ ଥିଲା ତ୍ରୟୀ, ଋକ୍ ଯଜୁ ସାମ, ଚତୁର୍ଥ ବେଦ ରଚନା କଲେ ତନ୍ତ୍ର ବେଦ। ନିଜ ବେଦକୁ ଋଷି ସମାଜରେ ସ୍ଥାନ ଦେବେ ବୋଲି ଦାବି କଲେ। ଶୁଣିଲେ ଛତ୍ରପତି କାର୍ତ୍ତବୀର୍ଯ୍ୟ ରାଜା। ଏ ଋଷି ପରାଶରଙ୍କର ଦୁଃସାହସ ଦେଖି ବାଡେଇ ବାଡେଇ ଛୋଟା କରିଦେଲେ। ପଙ୍ଗୁ ସ୍ଥବିର ପରାଶର ଛୋଟା ହେଇଗଲେ, ଅଥର୍ବ ହେଇଗଲେ, ପଙ୍ଗୁ ହେଇଗଲେ, କିନ୍ତୁ ମନ ମଧ୍ୟରେ ସାରେ ପ୍ରତିଶୋଧର ବହ୍ନି ସମୟ ସୁଯୋଗକୁ ଅପେକ୍ଷା କରିଛନ୍ତି।
ହଁ, ହେଇଗଲେ।
ଆଜ୍ଞା, ସେଦିନ କଳ କଲଳିନୀ ତରଳ ତରଳମୟୀ ଗଙ୍ଗା ବହି ନଦୀ ଘାଟରେ ଛିଡ଼ା ହେଇଛନ୍ତି ଋଷି ପରାଶର, ନଦୀ ପାରି ହେବେ, କିନ୍ତୁ ମନ ମଧ୍ୟରେ ବାପା ରାଗଟା ରହିଛି, ପ୍ରତିଶୋଧର ବହ୍ନି ଜଳୁଛି ହୃଦୟ ମଧ୍ୟରେ।
ମହାପ୍ରଭୁ ଦେବା।
ଛିଡ଼ା ହେଇଛନ୍ତି ନଦୀ ଘାଟରେ, ନଈ ଦୁଇ କୂଳ ଖାଇ ଉଛୁଳୁଛି, ଦେଖୁଛନ୍ତି କେହି ନାହାନ୍ତି।
ହଁ, କାହାରି? ହଁ, ନା,
ଅନେକ ଦୂରରେ 9 ବର୍ଷର ଝିଅଟିଏ ଘାଟ ଜଗିଛି।
ହାତ ଜଗିଛି।
ଚିନ୍ତା କରୁଛନ୍ତି ସନ୍ଧ୍ୟା ତ ହେଇନି, ଏବେ ସମୟ ଅଛି, ଆଚ୍ଛା ଆଶ୍ରମକୁ ଗଲେ ମୁଁ ସନ୍ଧ୍ୟା ଦେବି।
ନାଇଁ ଅଛି। ହଁ ହଁ,
ଏ ନଦୀ ତ ବଢିଛି, ଦୁଇ କୂଳ ଖାଇ ନଦୀଟା ଉଛୁଳୁଛି। ଡାକିଲେ, ଗୋଟେ ଝିଅଟେ ଦେଖାଯାଉଛି। ଏ ଝିଅ, ଡଙ୍ଗାନେ ଡଙ୍ଗାନେ, ବହୁ ଦୂର ମୋର ଆଶ୍ରମ, ମୁଁ ଖୁବ ତରତର, ଡଙ୍ଗାନେ ଟିକେ କୂଳରେ ଲଗେଇ ଦେ। ଏ କୂଳେ ଥାଇ ଋଷି ଏ ଡାକିଲେ ନାଉରି, କୂଳେ ଥାଇ ଋଷି ଡାକିଲେ ନାଉରି, ଏ ନାବ କୁଆର ଲୋକଟେ ଓ ଏ ନାବ କୁଆର ଏ ସୁଦୂର ପଥିକ ଚାହିଁ ବସିଛି ମୁଁ, ସୁଦୂର ପଥିକ ଏ ଚାହିଁ ବସିଛି ମୁଁ, ସନ୍ଧ୍ୟା
ବେଶୀ
ଝିଅ ଡଙ୍ଗାନେ ଡଙ୍ଗାନେ, ଏ ଝିଅ,
କଣ ହେଲା?
ବହୁ ଦୂର ମୋର ଆଶ୍ରମ, ମୁଁ ଖୁବ ତରତର, ଡଙ୍ଗାନେ ଟିକେ କୂଳରେ ଲଗେଇ ଦେ।
ହଁ, ଡଙ୍ଗା ନାହିଁ, ଅଣ୍ଡା ନାହିଁ, ମାଛ ଅଛି।
ହେ ହେ,
ଆରେ ଝିଅ, ମୁଁ ଡଙ୍ଗା କହୁଛି, ମୁଁ ତରତର ହଉଛି, ଡଙ୍ଗାନେ ଟିକେ କୂଳରେ ଲଗେଇ ଦେ, ସମୟ ଏବେ ଅଛି,
ମା କହିଲା ଅଣ୍ଡା
ହଁ
ବହୁତ ଦୂର ମୋର ଆଶ୍ରମ, ଆଶ୍ରମରେ ସନ୍ଧ୍ୟା ଦେବି, ଏବେ ସମୟ ହେଇନି, ଟିକେ ଡଙ୍ଗାନେ କୂଳରେ ଲଗେଇ ଦେ।
ହଁ, ଦେଖନ୍ତୁ, ଭରା ନଦୀ, ନଦୀ ଉଛୁଳୁଛି, ମୁଁ ଝିଅ ପିଲାଟା ଡଙ୍ଗା ନେଇ ଯାଇପାରିବିନି, ମତେ ଭାରି ଡର ଲାଗୁଛି, ମୁଁ ଡଙ୍ଗା ନେଇ ଯାଇପାରିବିନି।
କୁହନ୍ତୁ। ହଁ ହଁ ହଁ,
ଆଉ ଯଦି କହୁଛ ମୋ ବାପା ଦେଇଛନ୍ତି ଖାଇବାକୁ, ମୋ ବାପା ଆସନ୍ତୁ ଡଙ୍ଗା ନେଇଯିବେ, ହେଲେ ମୁଁ ଯାଇପାରିବିନି।
ବାପା କେତେବେଳେ ଆସିବେ?
2 ଘଣ୍ଟା ବାଦ ଆସିବେ,
ଆଉ ମୁଁ ଭଲ ଆଶ୍ରମରେ ଯାଇ ସନ୍ଧ୍ୟା ଦେବି। ଆଉ ବାପାଙ୍କୁ ଅପେକ୍ଷା ନ କରି ଡଙ୍ଗା ଟିକେ କୂଳରେ ଲଗେଇ ଦେ।
ମୁଁ ପାରିବିନି।
ଏ ଝିଅ, ଡଙ୍ଗା ନେବୁ ନା ଅଭିଶାପ ଦେବି?
କଣ ହେଲା? ସାପ ମୋର କଣ ହେବ? ସାପ ତମେ ଫେରେଇ ନେଇଯାଅ।
ଏ ଅଭିଶାପ, ଟିକି ଝିଅ, ଟିକି ଯୌବନ।
ସାପ ଅଣ୍ଡା ଦବ ଖାଇବୁ।
ବାପା, ଶରୀରରୁ ମତ୍ସ୍ୟଗନ୍ଧା ଭାସି ଆସୁଛି।
ତାକୁ ହଁ,
9 ବର୍ଷର ଝିଅଟା ଘାଟ ଜଗିଛି, ବାପା ଘାଟ ଜଗି ଦେଇ ଯାଇଛନ୍ତି ବୋଧେ କାହାର ଖାଇବା ପାଇଁ।
ଆଉ
ଯେତେ ଋଷି ପରାଶର କହିଲେ ମୁଁ ଅଭିଶାପ ଦେବି ଡଙ୍ଗା, ଝିଅଟା ଡରିଗଲା, କାଳେ ଋଷି ପରାଶର ମତେ ଅଭିଶାପ ଦେଇଦେବେ କି, ଭୟରେ ଡଙ୍ଗାଟାକୁ ନେଇ କୂଳରେ ଲଗେଇଦେଲା।
ହଁ,
ଋଷି ପରାଶର ଡଙ୍ଗା ଉପରେ ବସିଲେ, ଇଏ ଝିଅଟା ଡଙ୍ଗା ଫିଟେଇ ଦେଲା।
ବସିଲେ
ଡଙ୍ଗା ନଈକୂଳିଆ ପବନରେ ଭାସି ଭାସି ଚାଲିଛି।
ଭାସି ଭାସି ଚାଲିଛି।
ଆଜ୍ଞା, ଋଷି ପରାଶର ଚାହିଁଛନ୍ତି ଝିଅଟାକୁ, ହେଲା ଗୋଟିଏ ଚାଉଳ ଚମ୍ପା ଫୁଲ ପରି ଚେହେରା, ଡଙ୍ଗା ସାରା ଭାସି ଭାସି ଚାଲିଛି।
ହଁ, ଝିଅ କି ଫଳ ଏ ଜହ୍ନି ମଞ୍ଜି ଠାରୁ
ଇଏ ଝିଅଟାକୁ ଦେଖି ଏ ଝିଅର ରୂପ ନିକଟରେ ହାର ମାନିଲା। ପଣ୍ଡିତ ଲୋକ, ଋଷି ଲୋକ ବିଚାର କଲେ।
କଣ ବିଚାର?
ଆପଣମାନଙ୍କର ଭାଗବତ, ପରମଶାସ୍ତ୍ର ଭାଗବତ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ। ପଣ୍ଡିତ ଲୋକ, ଋଷି ଲୋକ, ଜଣେ ଜ୍ଞାନୀ ଲୋକ, ତମ ଆମ ଭଳି ସେ ସାମାନ୍ୟ ଲୋକ ନୁହନ୍ତି। ବିଚାର କଲେ, ଏ ଝିଅ ଦିନେ ଦିନେ କାହାର ସ୍ତ୍ରୀ ହେଇଥାନ୍ତା।
ହଁ, କାହାର ସ୍ତ୍ରୀ?
ଦେଖ ବାପା, ମୋ ମା ଲୋ, ତିନି ଜଣ ମା ମୋର ବସିଛନ୍ତି, ପଛରେ ବି ମା ମାନେ ମୋର ବସିଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଆପଣମାନଙ୍କୁ ନ୍ୟାୟ ମାଗିବି।
ହଁ
ମୋ ବାପା, ଆପଣମାନଙ୍କର ଆଶୀର୍ବାଦ ପାଇଁ ଏତେ ବଡ଼ ମଣ୍ଡପରେ ଛିଡ଼ା ହେଇଛି।
ହଁ,
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା କହିଦେଇଛି।
ଛୋଟ କଳାକାର
ମୁଁ ଆପଣମାନଙ୍କୁ ନ୍ୟାୟ ମାଗିବି।
କୁହନ୍ତୁ।
ମୁଁ ଆପଣମାନଙ୍କର ଶିଖିବି, ମୋର ଭବିଷ୍ୟତ ଅଛି।
ହଁ, କହୁନାହାନ୍ତି।
ଆଜ୍ଞା, ଇଏ ଜଣେ ଜ୍ଞାନୀ ଲୋକ, ଜଣେ ପଣ୍ଡିତ ଲୋକ, ମନରେ ଚିନ୍ତା କରୁଛନ୍ତି, ଡଙ୍ଗା ଭାସି ଭାସି ଚାଲିଛି ନଦୀରେ ନାଇଁ, ଆଙ୍କର ଭାବନା ଏ ଝିଅ ଦିନେ ନା ଦିନେ କାହାକୁ କାହାର ସ୍ତ୍ରୀ ହେଇଥାନ୍ତା।
ହଁ, ପଣ୍ଡିତ ଚାଲିଛି। ହଁ, ସ୍ତ୍ରୀ, କାହାର ସ୍ତ୍ରୀ? ସ୍ତ୍ରୀ।
ଆଚ୍ଛା, କିଛି ସମୟ ପାଇଁ ମୋ ସ୍ତ୍ରୀ ହେଇଗଲେ କ୍ଷତି କ'ଣ?
ହଁ, ନାଇଁ
ଏ ଝିଅ କୌଣସି ପୁରୁଷ ନିକଟରେ ତାର ପ୍ରେମ ପୁଷ୍ପକୁ ଅର୍ପଣ କରିଥାନ୍ତା, ସେ ପ୍ରେମ ପୁଷ୍ପକୁ ମୋତେ ପାଖକୁ ଯାଇ ଦେଇଦେଲେ କ୍ଷତି କ'ଣ? ଏମିତି କେତେ କ'ଣ ଭାବି ଋଷି ପରାଶର ଝିଅକୁ ଡାକିଲେ, କହିଲେ, ଝିଅ।
କଣ ହେଲା?
ଆହା, ଭାରି ସରୁ ଟନ, ମୋର କିନ୍ତୁ ମୋଟା ଟନ ଲୋ ମା, ସଦାର ପାଲା ଚାଲିଛି।
କି ସରୁ ଟନ।
ନା, ଆପଣଙ୍କର ମୋଟା ହେଇଯାଉଛି, ତାର ସରୁ ହେଇଯାଉଛି ଆଉ।
ଦାନ୍ତରାକୁ ସଫା କରି।
ଝିଅ,
କଣ ହେଲା?
ଗୋଟେ କଥା କହିବି।
କଣ କହୁନ?
କଣ ହେଲା ତ କହୁନୁ, ସରୁ କେମିତି? ସମୟ 9:30 ହେଇଯିବ।
ହଁ, ଏ
ଗୋଟେ କଥା କହିବି, ତୁ ବିବାହ ହବୁ?
ସିଏ କଣ ନବା?
ବରକନ୍ୟାର ବାହାଘର ଖେଳ, ଏ ଡଙ୍ଗା ହବ ବେଦୀ, ତୁ ହବୁ କନ୍ୟା, ମୁଁ ହେବି ବର।
ତାପରେ କଣ ହେବ?
ତାପରେ ଆମର ବିଭାଘର ହେବ,
ତାପରେ କଣ ହେବ?
ତାପରେ ଆମର ମିଳନ ହେବ,
ତାପରେ କଣ ହେବ?
ତାପରେ ଆମର ସୁନ୍ଦର ସନ୍ତାନଟେ ଜନ୍ମ ହେବ।
ତାପରେ କଣ ହେବ?
କେତେ ପେରେ ପରେ ତାପରେ
ତା ଛେନାରୁ ଚୋପା ଛଡ଼ଉଛି ଆଉ
ସନ୍ତାନଟେ ହେଇସାରିଲା ପରେ ତୁମେ ହେବ ମା, ମୁଁ ହେବି ବାପା।
ସତ୍ୟନାରାୟଣ ପାଲା।
ନାଇଁ ବାପା, ତମେ ବାବାଜୀ ଲୋକ ଏମିତି କି ଆଇଁଷିଆ କଥା କହୁଛ?
କଣ ଲୋ?
ମୋର ଦରକାର ନା। ତମେ ବାବାଜୀ ଲୋକ ଏମିତି କି ଆଇଁଷିଆ କଥା କହୁଛ?
ଏ ନଦୀ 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 ନଦୀ, କୁଆଡ଼େ ଯାଉଛୁ?
ମରିବୁ।
ମୋ ଡଙ୍ଗା କେତେ ଲମ୍ବା ମୁଁ ଜାଣିଛି।
ଆଜ୍ଞା, ଏ ତନ୍ତ୍ରସିଦ୍ଧ ଋଷି, ଏ ତନ୍ତ୍ରସିଦ୍ଧ ଋଷି ସାର୍ କନ୍ୟାର ଅସମତି ଭାବ ଜାଣି, 9 ବର୍ଷର ଝିଅଟା ଆଜ୍ଞା, ପୁରା ଯୌବନ ଆସିନାହିଁ, 9 ବର୍ଷର ଝିଅଟା ବିବାହ ବିଷୟରେ ସେ କ'ଣ ଜାଣିଛି?
ହଁ, ନା ନାଇଁ,
ଏ ତନ୍ତ୍ର ସିଦ୍ଧ ଋଷି କନ୍ୟାର ଅସମତି ଭାବ ଜାଣି କ'ଣ କଲେ? ଇଏ ମନ୍ତ୍ର ମାରି ସିଦ୍ଧି ଦେଲେ, ଏ ମନ୍ତ୍ର ମାରି ସିଦ୍ଧି ଦେଲେ, ଏ ଋଷି ପରାଶର। ଏ ଖେଳିଲା ଯୌବନ
ଝିଅ ଫୋରା ଉଠଉଛି ଡଙ୍ଗା।
ଡଙ୍ଗା ଭାଙ୍ଗି ଦଉରେ ବାପା।
ଆଜ୍ଞା, ମନ୍ତ୍ରିତ ଜଳକୁ ସେ ଛିଞ୍ଚି ଦେଲେ, ସାଙ୍ଗେ ସାଙ୍ଗେ ଖେଳିଗଲା ଅଙ୍ଗ ନଦୀରେ ଯୌବନର ଢେଉ।
ହଁ,
ଉନ୍ମାଦନା ଆସିଲା ପୁରୁଷ ମିଳନ ପାଇଁ। ମନଟା ଚେଇଁ ଉଠିଲା, ଆଡ଼ ନୟନରେ ଋଷି ପରାଶରକୁ ଚାହିଁ ଝିଅଟିକୁ ହସିଦେଲା। ସର୍ବଜ୍ଞାନତା ଋଷି ଝିଅର ମନୋଭାବକୁ ଜାଣିଗଲେ।
ଝିଅ ହସ। ହଁ ହଁ,
ପଦୀଟେ ଚତୁଷ୍ପଦୀ ଗାୟକ ବାଣୀ ବିନୋଦ।
ନାଇଁ, ଝିଅ ହସିଲା, ଝିଅ ହସିଲା ନା ଭଉଣୀ ଜାଗୃତି କରୁଛି।
ସମାନ ନାହିଁ।
ସମାନେ ଭଉଣୀ ଜାଗୃତି କୁହନ୍ତୁ।
ବାପା, କଥା କହିବାରେ ଯଦି ଭୁଲ ହେଇଯାଏ ନିଜ ଭୁଲ ଟିକେ କ୍ଷମା ଦେଇଦେବେ, କାରଣ ମୋର ମନଟା ଯାଇ ଏ ଡଙ୍ଗାଟାକୁ ନେଇକି କୂଳରେ ଲଗେଇବି କି ନାହିଁ।
ଆମେ କ୍ଷମା ଦେଲୁ।
କୂଳେ ଲାଗିବ।
ହଉ ବାପା,
ଲଗେଇବାକୁ ପଡ଼ିବ।
ଚତୁଷ୍ପଦୀ ଗାୟକ ବାଣୀ ବିନୋଦ ପରାଶରଙ୍କର ନାଇଁ ମୋର ଗୁରୁକଳ୍ପ ଋଷି ପରାଶର ଡାକୁଛନ୍ତି, କହିଲେ ବର ବର ନାରାମା ବରରେ ଇଏ ରସା ସାର, ଇଏ ବର ବର ନାରାମା ବରରେ ଇଏ ରସା ସାର, ଇଏ ବରିଲେ ବରପଣରେ ବୀର ହିମନର, ବୀର ହିମନର ବର ବର ମାରାମା ବରରେ।
ହଁ, ହଁ ହଁ ହଁ
ମାନସ ମନା ଆସ।
କୁଆଡ଼େ ଗଲା? ଦେଖନ୍ତୁ, ଧର୍ମ ଡଙ୍ଗା
ହଁ,
ନା କବି ସୂର୍ଯ୍ୟ ବଳଦେବ ରଥ,
କାତ ଛାଡ଼ି।
ବଳଦେବ ରଥ ଆସୁଛି।
ବହିଲା ଚନ୍ଦ୍ରକଳା, ବଡ଼ କବି ବଡ଼ ସୁନ୍ଦର ଲେଖା, କବି ସୂର୍ଯ୍ୟ ବଳଦେବ ରଥ।
ଟିକେ କଅଁଳେଇକି ଡାକୁନା। ହଁ ହଁ, ହଉ ହଉ ହଉ।
କଣ ଗୋଟେ ପିଲାଟି ଝିଅଟି କଣ
ହଁ
ସାଙ୍ଗେ ସାଙ୍ଗେ କାତ ଛାଡ଼ି ଦେଇଛ।
ହଁ ହଁ, ଟିକେ ହଁ, ଟିକେ କଅଁଳେଇକି ଡାକୁନା।
ହଁ, ଟାଇମ୍ ସର୍ଟ ତ ସେଇଥିଲାଗି।
ଡାକ କଅଁଳେଇ।
ହେଲେ ବାରି ଯାଖି ମୋର
ମାଇଲାରେ ମାଇଲାରେ।
ମାନ ମାନ ମାରି ଦରେ, ବାରି ଯାଖି ମୋର ଦେଖ କାଳ ହେଲା କଳା ବାରି ଗରେ, କଳା ବାରି ଗରେ, ବାରି ଯାଖି ମୋର ମାନ ମାରି ଦରେ, ବାରି ଯାଖି ଦେଖ କାଳ ହେଲା କଳା ବାରି ଗରେ, କଳା ବାରି ଗରେ, ବାରି ଯାଖି ମୋର ମାନ।
ମାନ କରୁଛି ଆଉ
ଏ ଦାସ ନାସରେ ମାନସ କରିଛି ଯେବେ ଦାରିସ, ଦାସ ନାସ ଏ କରିଛି ଯେବେ ଦାରିସ, ଭରତ ନାଟ ମାରି, ଭରତ ବାରି ଯାଖି ବାରି ଯାଖି ଆସ।
କଣ ହେଲା? ଦେଖନ୍ତୁ, ଧର୍ମ ଡଙ୍ଗା କାତ ଛାଡ଼ିଦେଲେ ଡଙ୍ଗା ଭାସିଯିବ।
ହଁ,
ଆମେ କଣ କରିବା ଯେ?
ଚିନ୍ତା ନାହିଁ, ମୋ ତପଶକ୍ତିରେ ଏ ଧର୍ମଡଙ୍ଗା ମଝି ନଦୀରେ ସ୍ଥିର ହବ।
ଟିକେ ମଙ୍ଗଲି
ଦେଖନ୍ତୁ, ଦିନଟା ନଦୀ ଦୁଇ ପଟରେ ଲୋକ ଚାହିଁଛନ୍ତି, ମତେ ଲାଞ୍ଜ ମାରିବ।
ମାୟା କୁହୁଡ଼ି ସର୍ଜନା କରିବି।
ଏଇ
ମାୟା କୁହୁଡ଼ି ଆମର କୃତି ଅନ୍ୟମାନଙ୍କୁ ଅଦୃଶ୍ୟ ହବ। ତତ୍କ୍ଷଣାତ୍ ପଥଚାରୀ ଲୋକମାନଙ୍କର ନୟନ ପଥରୁ ନିଜର କାମ କ୍ରୀଡ଼ାକୁ ଗୋପନ ରଖିବା ପାଇଁ ଋଷି ପରାଶର ସୃଷ୍ଟି କଲେ ସାର୍ ଘନ କୁଝଟିକା ବଳୟ, ମାୟା କୁହୁଡ଼ି।
ମାନେ
ଝିଅ ନିଜକୁ ସମର୍ପଣ କରିଦେଲା ଋଷି ପରାଶରଙ୍କ ନିକଟରେ।
ବା ଟଙ୍କା।
ଭାସି ଚାଲିଛି ଡଙ୍ଗା, ଭାସି ଚାଲିଛି ଋଷି ପରାଶରଙ୍କର ପ୍ରୀତି ଡଙ୍ଗା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ
ଯେତେ କବିତା ସମସ୍ତେ ଏଇଠି ଅଛନ୍ତି,
ଯାହାକୁ ନେଇ ପାଲା ବାଲା ଆଜି ବସିଛନ୍ତି।
ବାପା ଯୋଉ ଭଞ୍ଜ କବି
ହଁ,
ହଁ
ରୀତି ଯୁଗର ବଳିଷ୍ଠ କବି ପ୍ରତିଭା,
ଏମାନେ ଏଇଠି।
ଆଉ
କବି ଜଗତର ମାଇଲି ଖୁଣ୍ଟି।
କବି ଜାଗାରେ ଭଞ୍ଜ ସାର୍, କାଠ ଜାଗାରେ ମଞ୍ଜ ସାର୍, ଜଙ୍ଗଲରେ ହାତୀ ସାର୍, ଗାଁରେ କୁତି ସାର୍, ପିଠା ଜାଗାରେ ମଣ୍ଡା ସାର୍, ରୋଗ ଜାଗାରେ ପଶୁ ଜାଗାରେ ପଣ୍ଡା ସାର୍, ଇରେ ରୋଗ ଜାଗାରେ ରମ୍ପା ସାର୍, ବାଣ ଜାଗାରେ କୁମ୍ପା ସାର୍, ମଣିଷ ଜାଗାରେ ଟୁମ୍ପା ସାର୍, ଆଉ ବାଇଆଣୀ ଜାଗାରେ ଚମ୍ପା ସାର୍।
ହଉ ହଁ ଆଉ ହଉ ହଁ ଚାଲ। ହେ ହେ,
ଆମ ଖୁଣ୍ଟ ଚମ୍ପା।
ର ପାଟି କରା।
ରାଗଟା ଆହାରେ ଗାଇ ନ କଲେ ପ୍ରାଣ ଯିବ ବାହାରେ।
ଗାଇ ନ ପାରିଲେ ପ୍ରାଣ ପଛେ ବାହାର।
ଆମର ଆଉ କୋଉ ପ୍ରାଣ ଅଛି?
ରାଗ ରାଗିଣୀ ଛାତ ଚୌପଦୀ ନରହରି ପାଲାର ମୌଳିକତା ସବୁ।
ନା, ଇଏ ଜାଗାରେ ପ୍ରାଣ ଦେଲେ ଭଲ ହବ, ଦି ପଇସା ମିଳିବ।
ହେଲେ ସରିତେ ତରଣୀ ଇଏ ପରେ ପରାଶର ଦାସକୁ ମାରିରେ ବୀରତି, ଦାସକୁ ମାରିରେ ବୀରତି ଦେବତା, ଦାସକୁ ମାରିରେ।
କୁମାରୀତ୍ୱକୁ, ସତୀତ୍ୱକୁ କାମନା ନିଆଁରେ ବଳି ଦେଇଦେଲେ ଇଏ ଛୋଟା ବାବାଜୀ ପରାଶର। ବାପା ଦେଖନ୍ତୁ, ବୁଝାଇଦେଲେ, ସାନ୍ତ୍ୱନା ଦେଇ ନା ଝିଅ ଦୁଃଖ କରିବୁନି, ସୌଭାଗ୍ୟବତୀ ହବୁ, ତୁ ଭଗବାନଙ୍କର ମା ହବୁ, ପୁରାଣ ଇତିହାସରେ ସ୍ୱର୍ଣ୍ଣା ଅକ୍ଷରରେ ତୋ ନାଁ ଲିପିବଦ୍ଧ ହେଇକି ରହିବ।
କଣ ଦୁଃଖ କରନା ହବୁ।
ନେମ୍ ଚେଞ୍ଜ କରିଦେଲେ, କହିଲେ ଆଜିଠାରୁ ତୁ ମତ୍ସ୍ୟଗନ୍ଧା ନୁହଁ, ଆଜିଠାରୁ ତୁ ଯୋଜନ ଗନ୍ଧା। ଏକ ଯୋଜନକ ପର୍ଯ୍ୟନ୍ତ ତୋର ଅଙ୍ଗସୌରଭ ଆମୋଦିତ କରିବ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ହେ ମୋର ବିଜ୍ଞ ପ୍ରାଜ୍ଞ, ହେ ମୋର ପଣ୍ଡିତ ବିଦ୍ୱାନ ମଣ୍ଡଳୀ, ଏଇଥିପାଇଁ କହୁଥିଲି ଆପଣମାନଙ୍କୁ ମୁଁ ନ୍ୟାୟ ମାଗିବି।
ହଁ
ଅବଶ୍ୟ ମତ୍ସ୍ୟଗନ୍ଧାରୁ ଯୋଜନଗନ୍ଧାରେ ରୂପାନ୍ତରିତ ହେଲା ସତ, ଝିଅଟା କଣ ସତୀ ହେଇଗଲା?
ହଁ, କାଇଁ
ଥରେ ଝିଅମାନଙ୍କର ମା ମାନଙ୍କର ଇଜ୍ଜତ କଲେ ଆଉ ଫେରିବ ଆଜ୍ଞା?
ଫେରିବା ଆଉ କେମିତି?
କହିଲେ ତୁ ଭଗବାନଙ୍କର ମା ହବୁ, ଭଲ ହେଲା। ପୁରାଣ ଇତିହାସରେ ସ୍ୱର୍ଣ୍ଣାକ୍ଷର ତୋ ନାଁ ଲିପିବଦ୍ଧ ହେଇକି ରହିବ।
ରହିବ।
ସ୍ତ୍ରୀର ସ୍ୱୀକୃତି ଦେଲେନି, ଦିବସର ନିଷିଦ୍ଧ ଲଗ୍ନରେ ଝିଅର ସତୀତ୍ୱକୁ ନଷ୍ଟ କରିଦେଲେ, ତାକୁ ବିବାହ କଲେନି।
ହଁ, ବାବାଜୀ ଟିକେ ଡରିଲେ।
କାହିଁକି?
ଏଇ ଯୋଉ ମିଡିଆ ବାଲା ସବୁ ଆଜି ବାହାରି ପଡ଼ିଲେଣି ଏଥର, ବାବାଜୀ ଚିନ୍ତା କଲେ ଯଦି ଆମ କାରନାମି ଧରା ପଡ଼ିଯିବ, ଲୋକ କାଲି ସକାଳୁ ମାନେ ସମ୍ବାଦର ମେନ୍ ପେଜରେ ଏଟିକି ଏଟିକି ଅକ୍ଷରରେ ବାହାରିବ, ଭଣ୍ଡ ବାବାଜୀ ଟୁଙ୍ଗିରେ ପିଲା, ବାବାଜୀ ଟୁଙ୍ଗି ପଡ଼ିଲେ।
ହଁ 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 ହଁ,
ଡରିଲେ ସେଥିପାଇଁ ନାଇଁ ମା, ଏଇଥିପାଇଁ ସ୍ତ୍ରୀର ସ୍ୱୀକୃତି ଦେଲେନି।
ହଁ, ସେଇଥିପାଇଁ ଡରି। ହଁ,
ଅଜାତି ଝିଅଟା ପରା। ଓ ଦେଖିବାକୁ ଗଲେ ତମ ମୁଣ୍ଡା ଗଲୁ, ତମ ବୁନିଆଦି ଖଚର କେମିତି?
ଋଷି ପରାଶରଙ୍କର
ହଁ,
ଆଙ୍କ ବୁନିଆଦି ଖଚର।
ଆଉ
ଆରେ କାହା ବୁନିଆଦି କଥା ମୁଁ କହୁନି, ଋଷି ପରାଶରଙ୍କର ମୁଣ୍ଡା କେମିତି ଗଲୁ?
ଏଇ ହଁ,
9 ବର୍ଷର ଝିଅଟାକୁ ଯୌବନ ପ୍ରାପ୍ତ କରି ତା ସହିତ ପ୍ରୀତି କଲେ, କାହିଁକି କଲେ?
ଠିକ କଥା।
ତାଙ୍କର ଉଦ୍ଦେଶ୍ୟଟା କଣ ଥିଲା?
ଉଦ୍ଦେଶ୍ୟଟା କ'ଣ ଥିଲା?
ହଁ, ଦିବ୍ୟ ଶ୍ଲୋକ କହିଲା ବ୍ରହ୍ମାସ୍ତ୍ର ସେ ଭାର୍ଯ୍ୟା।
ହଁ,